ହଲଚଲ ଦଲାଲ ଷ୍ଟ୍ରିଟ୍। ଭାରତୀୟ ସେୟାର ବଜାର ଉପରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ବଡ଼ ପ୍ରଭାବ। ଶୁକ୍ରବାର କାରବାର ଆରମ୍ଭରୁ ସେନ୍ସେକ୍ସ ଖସିଲା 800 ପଏଣ୍ଟ। 300 ପଏଣ୍ଟର ଫଲ୍ ସହ 23,000 ତଳେ ନିଫ୍ଟି। 600 ପଏଣ୍ଟ ଖସିଲା ମିଡ୍ କ୍ୟାପ୍। IT, automobile, ପିଏସ୍ୟୁରେ 4ରୁ 5 ପ୍ରତିଶତର ହ୍ରାସ। ପୁଣି ବିବାଦରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ ଅଭିଯୋଗରେ ମାମଲା ରୁଜୁ। ହନୁମାନ ଜୟନ୍ତୀ ପୂର୍ବରୁ ଖଣ୍ଡାବୁଲା ପ୍ରସଙ୍ଗ ନେଇ ଅଧିକାରୀଙ୍କୁ ଗାଳିଗୁଲଜ ଅଭିଯୋଗ। ଖଣ୍ଡା ବୁଲାଇବାକୁ ନେଇ 8 ଜଣଙ୍କ ନାଁରେ ମାମଲା। ଟିଟଲାଗଡ଼ରେ ଅଘଟଣ। ଦୁଇ ନବଜାତ ଯାଆଁଳା ଶିଶୁଙ୍କୁ ସହ ମାଙ୍କୁ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର ବେଳେ 108 ଆମ୍ବୁଲାନ୍ସରେ ଫାଟିଲା ଅକ୍ସିଜେନ୍ ସିଲିଣ୍ଡର। ବର୍ତ୍ତିଗଲେ ଦୁଇ ନବଜାତ। ଗୁରୁତର ହୋଇ ମିଳିଲା ମହିଳା। ଟିଟଲାଗଡ଼ ଚିକିତ୍ସା ପରେ ବଲାଙ୍ଗୀର ସ୍ଥାନାନ୍ତର। ଖୋର୍ଦ୍ଧା ଜଟଣୀରେ ଗଡ଼ିଲା ମୁଣ୍ଡ। ମଧ୍ୟରାତ୍ରିରେ ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। ବିକାଶ ନଗର ଅଞ୍ଚଳର ମାନସ ଦଳେଇଙ୍କ ମୃତ୍ୟୁ ସୂଚନା। ମୃତଦେହ ଜବତ କରି ତନାଘନା କରୁଛି ପୋଲିସ। ସାଙ୍ଗକୁ ଗୁଳିକଲା ସାଙ୍ଗ। ଢେଙ୍କାନାଳ ରାସୋଳ ଅଞ୍ଚଳରେ ଶିକାର ଉଦ୍ଦେଶ୍ୟରେ ଡାକି ନେଇ ସାଙ୍ଗକୁ ହତ୍ୟା ଅଭିଯୋଗ। ଯୁବକଙ୍କ ମୃତଦେହ ଉଦ୍ଧାର କରି ହିନ୍ଦୋଳ ପୋଲିସର ଛାନଭିନ। ଅଭିଯୁକ୍ତକୁ ଉଠାଇ ନେଇ ଘଟଣାସ୍ଥଳରେ ଚାଲିଛି ତନାଘନା। ଦୀର୍ଘଘଣ୍ଟାର ଆଲୋଚନା ପରେ ରାଜ୍ୟସଭାରେ ୱାକଫ ବିଲ୍ ପାସ୍। ସପକ୍ଷରେ ପଡ଼ିଲା 128, ବିପକ୍ଷରେ ପଡ଼ିଲା 95 ଭୋଟ। ସଂସଦର ଦୁଇ ସଦନରେ ପାରିତ ହେବା ପରେ ଏବେ ରାଷ୍ଟ୍ରପତିଙ୍କ ନିକଟକୁ ଯିବ ବିଧେୟକ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ ବିଲ୍। ବର୍ଷିୟାନ ବଲିଉଡ୍ ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଦେହାନ୍ତ। ଦେଶାତ୍ମବୋଧକ ସିନେମାରେ ଛାଡ଼ି ଯାଇଛନ୍ତି ଅଭିନୟର ଛାପ। 7 ଥର ପାଇଥିଲେ ଫିଲ୍ମଫେୟାର ପୁରସ୍କାର। ପଦ୍ମଶ୍ରୀ ଓ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ। କଳା ଜଗତରେ ଶୋକର ଛାୟା।